ବିଶ୍ୱରେ ଚିନ୍ତା ବଢ଼ାଉଛି ଓମିକ୍ରନ୍ ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ଲାଗି ରାଷ୍ଟ୍ରସମୂହ କଡ଼ା ପଦକ୍ଷେପ। ଶୁକ୍ରବାରଠାରୁ ଆଜି ସୁଦ୍ଧା ସାରା ବିଶ୍ୱରେ ବାତିଲ ହେଲାଣି 11,500 ବିମାନ। 10,000ରୁ ଅଧିକ ବିମାନ ବିଳମ୍ବିତ। ଗତକାଲି 3,000 ଏବଂ ଆଜି 1,100 ବିମାନ ବାତିଲ। ଛୁଟି କଟାଇବାକୁ ଯାଇ ଭାରତକୁ ଫେରୁଥିବା ଚାହୁଁଥିବା ଯାତ୍ରୀ ହନ୍ତସନ୍ତ। ଟିକାକରଣକୁ ତତ୍ପରତା। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ କେନ୍ଦ୍ର ସରକାରଙ୍କର ପରାମର୍ଶ। ଭ୍ୟାକ୍ସିନେସନ ଏବଂ ପରୀକ୍ଷା ସଂଖ୍ୟା ବଢ଼ାଇବାକୁ ଗୁରୁତ୍ୱ। ଏପଟେ ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହର ଭଳି ସମସ୍ତ ପ୍ରସ୍ତୁତି କରିବା ପାଇଁ ଶିଶୁ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ରାଜ୍ୟରେ ବିଗୁଡୁଛି କି ସ୍ୱାସ୍ଥ୍ୟସେବା? ନୀତି ଆୟୋଗର ସ୍ୱାସ୍ଥ୍ୟ ସୂଚକାଙ୍କରେ 14 ନମ୍ବର ସ୍ଥାନରେ ଓଡ଼ିଶା। ପୂର୍ବବର୍ଷ ତୁଳନାରେ ଦୁଇଟି ର୍ୟାଙ୍କ ତଳକୁ ଆସିଲା ରାଜ୍ୟ। 2018-19ରେ ଓଡ଼ିଶାର ସ୍ଥାନ ଥିଲା 12। ହେଲ୍ଥ ଇଣ୍ଡେକ୍ସରେ ର୍ୟାଙ୍କ ତଳକୁ ଯିବା ନେଇ ଚିନ୍ତା ବଢ଼ିଲା। ତେବେ 19ଟି ବଡ଼ ରାଜ୍ୟ ମଧ୍ୟରୁ 1 ନମ୍ବରରେ କେରଳ, ଶେଷରେ ୟୁପି। ଧାନ ବିକ୍ରି ପାଇଁ କାନ୍ଦୁଛି ଓଡ଼ିଶା ଚାଷୀ, ହସୁଛନ୍ତି ଛତିଶଗଡ଼ ଚାଷୀ। ପଡ଼ୋଶୀ ରାଜ୍ୟରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି। ଓଡ଼ିଶାରେ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ଟେନସନ ଏବଂ କଟନୀ ଚଟନୀ ପାଇଁ ହଇରାଣ ଚଷାପୁଅ। କଳାହାଣ୍ଡି, ବରଗଡ଼, ନୂଆପଡ଼ା ଜିଲ୍ଲାରେ ସ୍ଥିତି ଚିନ୍ତାଜନକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ଆସିଲା ନୂଆ କାର୍। ଏସ୍ପିଜିର ସୁପାରିଶରେ କିଣା ହେଲା 12 କୋଟି ଟଙ୍କାର ମର୍ସିଡିଜ୍ ମେବାକ୍। ବୁଲେଟ୍ ପ୍ରୁଫ୍ ସହ ଏକ୍ସପ୍ଲୋଜନ ନିରୋଧୀ। ଗ୍ୟାସ୍ ଆଟାକ୍ରୁ ବର୍ତ୍ତିବା ସହ ମିଳିବ ଅଧିକ କମ୍ଫର୍ଟ। ବୋଇଂ AH-64 Apache helicopter ଭଳି ଅଧିକ ସୁରକ୍ଷିତ ଫୁଏଲ୍ ଟ୍ୟାଙ୍କ। 2022ରେ ଦେଶରେ ଆରମ୍ଭ ହେବ 5G mobile ସେବା। ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇ ସହ ବହୁ ବଡ଼ ସହରରେ ସର୍ଭିସ ଯୋଗାଇବେ ଏୟାରଟେଲ୍ ଏବଂ ରିଲାଏନ୍ସ ଭଳି ଚାରୋଟି ବଡ଼ ଟେଲିକମ୍ କମ୍ପାନୀ। ଗ୍ରାହକ ପାଇବେ ଉନ୍ନତମାନର ସୁବିଧା। ଆସନ୍ତା ମାର୍ଚ୍ଚ କିମ୍ବା ଏପ୍ରିଲରେ 5G spectrum ନିଲାମ କରିବ ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ। ରାଜ୍ୟରେ ଶୀତ କମିବା ସହ କୁହୁଡ଼ି ବଢୁଛି। ଘନ କୁହୁଡ଼ି ନେଇ ଆଜି ସାତ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ 200 ମିଟରରୁ କମ୍ ରହିପାରେ ଦୃଶ୍ୟମାନ ଦୂରତା। ସୁନ୍ଦରଗଡ଼, କୋଇଡା ଏବଂ ରାଉରକେଲାରେ ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଜୟପୁରର ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଏବଂ ଆସେସ୍ ସିରିଜ୍ ବଜାୟ ରଖିଲା ଅଷ୍ଟ୍ରେଲିଆ। ମେଲବର୍ଣ୍ଣରେ ତୃତୀୟ ଟେଷ୍ଟକୁ ଏକ ଇନିଂସ ଏବଂ 14 ରନ୍ରେ ଜିତିଲା ଅଷ୍ଟ୍ରେଲିଆ। କ୍ୟାରିୟରର ପ୍ରଥମ ମ୍ୟାଚ୍ ଖେଳିଥିବା ସ୍କଟ୍ ବୋଲାଣ୍ଡଙ୍କର ଘାତକ ସ୍କେଲ୍। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 68 ରନ୍ରେ ଅଲ୍ଆଉଟ୍। 5 ମ୍ୟାଚ୍ ବିଶିଷ୍ଟ ଆସେସ୍ ସିରିଜ୍ରେ ଅଷ୍ଟ୍ରେଲିଆ 3-0ରେ ଆଗୁଆ।